ଆଜି ବିଜୟା ଦଶମୀ ଉତ୍ସବ ମୁଖର ବଲାଙ୍ଗୀର ସହର। ସହରର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ଆଜି ମାଙ୍କ ମଣ୍ଡପରେ ନବମୀ ପୂଜା ଚାଲିଥିବା ବେଳେ ପୀଠରେ ଦଶମୀ ପୂଜା ପାଉଛନ୍ତି ମା। ପରମ୍ପରା ଓ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଚାଲିଛି। ବଲାଙ୍ଗୀର ରୁଗୁଡ଼ିପଡ଼ା ପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବିଜୟର ପର୍ବ ବିଜୟା ଦଶମୀ। ପାପ ଓ ପୁଣ୍ୟ ଲଢ଼େଇରେ ପୁଣ୍ୟର ବିଜୟ, ଧର୍ମ ଓ ଅଧର୍ମ ଲଢ଼େଇରେ ଧର୍ମର ବିଜୟ। ଏଇଥିପାଇଁ ବିଜୟା ଦଶମୀ ଏବଂ ଦଶହରା ପାଇଁ ଉତ୍ସବ ମୁଖର ହୋଇଛି ବଲାଙ୍ଗୀର। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ରୁଗୁଡ଼ିପଡ଼ା ପୂଜା ମଣ୍ଡପରେ। ସିଧାସଳଖ ଆଲୋଚନା କରିବା କ'ଣ ପରମ୍ପରା ରହିଛି, କ'ଣ ରୀତିନୀତି ରହିଛି ଏବଂ ଜଗତଜନନୀ ମା ଦୁର୍ଗାଙ୍କର କିଭଳି ଭାବରେ ପୂଜା ଆରାଧନା ଚାଲିଛି, ସିଧାସଳଖ ଆଲୋଚନା କରିବା।
ସକଳ ଜନମାନଙ୍କର ସିଦ୍ଧି ପ୍ରାପ୍ତି ନିମନ୍ତେ ସିଦ୍ଧିଦାତ୍ରୀଙ୍କର ଆବିର୍ଭାବ ହୋଇଥାଏ। ଋଷିମୁନିମାନେ ତପସ୍ୟା କରନ୍ତି ସିଦ୍ଧି ପ୍ରାପ୍ତି ନିମନ୍ତେ। ତେଣୁ ସିଦ୍ଧିଦାତ୍ରୀଙ୍କର ଅନୁସାରେ ଆମ ନବଦିନାତ୍ମକ ନବଦେବୀଙ୍କର, ନବଦୁର୍ଗାଙ୍କର, ପ୍ରତ୍ୟେକ ଦୁର୍ଗାଙ୍କର ଗୋଟିଏ ଗୋଟିଏ ଦିନର ପୂଜା ଉପାସନା କରାଯାଏ। ଆଜି ସିଦ୍ଧିଦାତ୍ରୀଙ୍କର ପୂଜା, କାଲି ବିଜୟା ଦଶମୀ ମଣ୍ଡପରେ ଆମର ହେବ, କିନ୍ତୁ ଆଜି ସର୍ବଜନ ବିଜୟା ଦଶମୀ ଅଟେ। ରୀତିନୀତିରେ କୌଣସି ତ୍ରୁଟି ନାହିଁ। ଯତ୍ପରୋନାସ୍ତି ସମ୍ଭାବ୍ୟ ମତାନୁସାରେ, ସାମର୍ଥ୍ୟ ମତାନୁସାରେ ପୂର୍ଣ୍ଣ ରୀତିନୀତିରେ ପୂଜା ହେବ। ଅନ୍ୟ ଏକ ବେଶ ହେଲା ଦିବାକରସ୍ୟ ମାତଙ୍ଗୀ ଚନ୍ଦ୍ରସ୍ୟ ଭୁବନେଶ୍ୱରୀ କୁଜସ୍ତୁ ବଗଳାମୁଖୀ ବୁଧେ ତ୍ରିପୁର ସୁନ୍ଦରୀ ଗୁରୁରୁଗ୍ରତାରାଶ୍ଚୈବ ଶୁକ୍ରସ୍ତୁ କମଳାତ୍ମିକାଃ ଶନୈସ୍ତୁ ଦକ୍ଷିଣକାଳୀ ରାହୁର୍ଛିନ୍ନମସ୍ତାସ୍ତଥାଃ କେତୁର୍ଧୂମାବତୀ ଚୈବ ଗ୍ରହାଣାଂ ଇଷ୍ଟଦୈବତୀ। ଇଏ ଗାଣପତ୍ୟ ଅଞ୍ଚଳମାନଙ୍କରେ ଗ୍ରହମାନଙ୍କର ପୂଜା ନିମିତ୍ତ ଗଣପତ୍ୟ ମହାରାଷ୍ଟ୍ର ଆଦି ଆଗରେ ସେଗୁଡ଼ାକ ଏଇ ବେଶ କରାଯାଏ। ସବୁ ବେଶର ମହିମା ନାହିଁ, ଅଲୌକିକ ବେଶ, ଅଲୌକିକ ଲୀଳା, ତାର ବେଶ କଥା ବର୍ଣ୍ଣନା କେତେ କରିବା।
ଦେଖିପାରୁଥିବେ, ଏ ହେଉଛି ରୁଗୁଡ଼ିପଡ଼ାର ପୂଜା ମଣ୍ଡପ, ଯେଉଁ ଜାଗାରେ ଗୋଟିଏ ପ୍ରକାର ପରମ୍ପରା ରୀତିନୀତିରେ ପୂଜା ଚାଲିଛି। ଏହା ସହିତ ଯଦି ଦେଖିବେ, ଯେଉଁ ମୂର୍ତ୍ତି ଦେଖିପାରୁଥିବେ ଆପଣ, 4 ଫୁଟ ଉଚ୍ଚତା କରାଯାଇଛି ଏବଂ ସରକାରଙ୍କ ଯେଉଁ ନୀତି ନିୟମ ରହିଛି, ସମସ୍ତ ନୀତି ନିୟମକୁ ମାନି ଏଇ ଜାଗାରେ ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଚାଲିଛି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।